ନମସ୍କାର। BSNL, Jio, Airtel ଯେଉଁ ମାଲିକମାନେ ଅଛନ୍ତି, ତାଙ୍କର କ୍ୟାଲେଣ୍ଡର ପ୍ରାୟ 30 ଦିନ ବଦଳରେ 28 ଦିନ ଛପା ହେଇଛି। ସେଥିପାଇଁ ଆମମାନଙ୍କୁ ଯେକୌଣସି ଆମେ BSNL ହେଉ କିମ୍ବା ଜିଓ ହେଉ କିମ୍ବା ଏୟାରଟେଲ୍ ଆମେମାନେ ରିଚାର୍ଜ କରୁଛନ୍ତି, ସବୁଥିରେ ସେ ଲେଖିଦେଇଛନ୍ତି 28 ଦିନ। ତ ଆମେ କହିବା କଥା, ତାଙ୍କ କ୍ୟାଲେଣ୍ଡର ଆମ କ୍ୟାଲେଣ୍ଡର ଭିତରେ ଫରକ କ'ଣ ରହୁଛି? ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ ଯେ ମାସଟା କ'ଣ 28 ଦିନ ହେଇଯାଉଛି? ଆମ ଭାରତରେ ସେଭଳି କିଛି ନିୟମ ହେଇନାହିଁ ଯେ, ତ ସେମାନେ କାହିଁକି ସବୁ ରିଚାର୍ଜରେ ସେମାନେ 28 ଦିନ ଲଗେଇ ଦେଉଛନ୍ତି? ଏଇସବୁ ଯେଉଁ ଟେଲିକମ୍ କମ୍ପାନୀମାନେ ଅଛନ୍ତି, ସେ ସବୁକୁ ସମ୍ଭାଳୁଛନ୍ତି ଆମର Telecom Regulatory Authority of India, ଯିଏକି କିଏ କେତେ ରେଟ୍ ରଖିବ, କିଏ କେଉଁ ଭଳିଆ କାମ କରିବ, ସେସବୁ ନିୟମ ସିଏ କାଢ଼ନ୍ତି। ତ ଆମେ ସେଇ ଟ୍ରାଏ, ଯାହାର ସର୍ଟ ନାଁ ହେଉଛି ଟ୍ରାଏ, ତାକୁ ଆମେ ନିହାତି ପ୍ରଶ୍ନ ପଚାରିବା ସମସ୍ତେ ଯେ ବର୍ତ୍ତମାନ ଆମ ଭାରତରେ ମାସଟି କ'ଣ 30 ଦିନ ବଦଳରେ 28 ଦିନ ହେଇଯାଇଛି ଯେ ଆମେ ଏଇ ଯେଉଁ BSNL, Jio ବା ଏୟାରଟେଲ୍ ଯେଉଁ କମ୍ପାନୀ ଅଛି, ଆମେ ବ୍ୟବହାର କରୁଛୁ, ଆମେ ସେବା ପାଉଛୁ 28 ଦିନର। ତ ନିହାତି ଯଦି ସେଭଳିଆ କିଛି ନିୟମ ବାହାରିଛି 30 ଦିନ ବଦଳରେ 28 ଦିନ, ତାହେଲେ ଆମକୁ ନିହାତି ଜଣାଇବେ ବୋଲି ଆମର ଅନୁରୋଧ ରହିଲା।